ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ଆଉ 5 କରୋନା ଆକ୍ରାନ୍ତଙ୍କର ତଥ୍ୟ ଆସି ପହଞ୍ଚି ସାରିଛି। ଏହି 5 ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ ଅଛନ୍ତି, ଏହା ସହିତ ଅନ୍ୟ ଜଣେ 12 ବର୍ଷର ନାବାଳକ ମଧ୍ୟ ରହୁଛି। ସମସ୍ତ ଆକ୍ରାନ୍ତଙ୍କର ବୟସ 12ରୁ 38 ବର୍ଷ ମଧ୍ୟରେ ଅଛି। ତେବେ 2 ମହିଳାଙ୍କ ବୟସ 34 ବର୍ଷ, ସେହିପରି 2 ପୁରୁଷଙ୍କ ବୟସ 38 ବର୍ଷ ଓ 26 ବର୍ଷ। ଏ ସମସ୍ତ ଆକ୍ରାନ୍ତଙ୍କର ପୂର୍ବ ସଂକ୍ରମିତଙ୍କ ସହିତ ସମ୍ପର୍କୀୟ ରହିଥିବା ସୂଚନା ମିଳୁଛି। ତେବେ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79ରେ ପହଞ୍ଚିଛି। ଏବେ ରାଜ୍ୟରେ ଆକ୍ଟିଭ କେସ୍ 53 ଥିବାବେଳେ 25 ଜଣ ଆରୋଗ୍ୟ ଲାଭ କରିଛନ୍ତି। କରୋନା ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11,748 ସାମ୍ପୁଲ ଟେଷ୍ଟ ହୋଇଛି। ସେପରି 4861 ରାପିଡ୍ ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଇଛି। ବର୍ତ୍ତମାନ ଟିଭି ପରଦାରେ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବା ସୂଚନା ହେଉଛି ଯେ ବର୍ତ୍ତମାନ ଯେଉଁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ, ସେମାନଙ୍କର ବୟସ ଯଥାକ୍ରମେ ଚିହ୍ନଟ ହୋଇଛି। ତେବେ ଯେଉଁ 34 ବର୍ଷୀୟ ଜଣେ ମହିଳା ମଧ୍ୟ ଅଛନ୍ତି, ଏହା ସହିତ 38 ବର୍ଷ ଜଣେ ପୁରୁଷ ଅଛନ୍ତି, ପୁଣି 12 ବର୍ଷର ଜଣେ ମଧ୍ୟ ନାବାଳକ ଅଛନ୍ତି, ଏହା ସହିତ 34 ବର୍ଷର ଅନ୍ୟ ଜଣେ ମହିଳା ମଧ୍ୟ ଅଛନ୍ତି ଏବଂ 26 ବର୍ଷର ଜଣେ ପୁରୁଷ ମଧ୍ୟ ରହିଥିବା ସୂଚନା ମିଳୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଏବଂ ନ୍ୟୁଜ୍ ରୁମ୍ରେ ଆମ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ପ୍ରଥମେ ଆଶୁତୋଷ, ଆପଣଙ୍କଠୁ ତଥ୍ୟ ନେବି। ସମସ୍ତ 5 ଆକ୍ରାନ୍ତଙ୍କର ତଥ୍ୟ ମଧ୍ୟ ଆସିସାରିଛି, କିନ୍ତୁ ଏହା ସ୍ପଷ୍ଟ ଯେ ପୂର୍ବରୁ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କ ସହିତ ସଂସ୍ପର୍ଶରେ ଆସି ଏହି 5 ଜଣ ଆକ୍ରାନ୍ତ ହୋଇଛନ୍ତି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଦେଖୁଥିଲେ ଯାହାକି ବର୍ତ୍ତମାନ ଅପଡେଟ୍, ଯେଉଁ 5 ଜଣ ବର୍ତ୍ତମାନ ନୂଆ ସଂକ୍ରମିତ ହୋଇଛନ୍ତି ସେମାନଙ୍କର ସମ୍ପୃକ୍ତି ପୂର୍ବ ଯେଉଁ ପଜିଟିଭ ସଙ୍ଗେ ରହିଛି। ନିଶ୍ଚିତ ଭାବେ ଯେହେତୁ ଯେଉଁ ପଜିଟିଭ ଜଣକ ଥିଲେ ସେ ନିଶ୍ଚିତ ଭାବେ ସେମାନଙ୍କ ସଂସ୍ପର୍ଶରେ ଆସିଥିବେ, ଯେହେତୁ ଏମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ନିଶ୍ଚିତ ଭାବେ ଯଦି ଆମେ କହିବା ଏଇ ଯେଉଁ ସମସ୍ତ ସଂକ୍ରମିତ ଯେଉଁ ଆଜି ଆସିଛି 5ଟି ପଜିଟିଭ, ସେଗୁଡ଼ିକ ସମସ୍ତେ ନେଳିଆବାଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଯେଉଁକି ପ୍ରଥମ ପଜିଟିଭ ଯିଏ ଥିଲେ ତାଙ୍କର ସମ୍ପୃକ୍ତିରେ ମଧ୍ୟ ସେମାନେ ଆସିଛନ୍ତି। ତ ଗୋଟେ ପ୍ରକାର ଯେହେତୁ ନେଳିଆବାଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବେ ବାହାର ଲୋକ ନ ପ୍ରବେଶ କରିପାରିବେ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ନିଶ୍ଚିତ ଭାବେ ଏହା ଏକ ଉଦ୍ବେଗଜନକ ବିଷୟ ହୋଇଛି, ଯେହେତୁ 2-3 ଦିନ ଭିତରେ ବାଲେଶ୍ୱର ଜିଲ୍ଲାରେ ମୁଖ୍ୟତଃ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତ ପ୍ରଶାସନ ପକ୍ଷରୁ ଯେଉଁ ପ୍ରକାର ଉଦ୍ୟମ ରହିବା କଥା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। କିଭଳି ଭାବେ ଲୋକଙ୍କୁ ଠିକ୍ ସୁବିଧା ଯୋଗାଇ ଦେଇପାରିବ ଏବଂ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଯେଭଳି ସେମାନେ ନ ଆସିପାରିବେ ତା ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ କରିବାର ଆବଶ୍ୟକତା ରହିଛି। ଆଉ ଯଦି କହିବା ଅନ୍ୟପଟେ ବର୍ତ୍ତମାନ ଯେଉଁ ଆପଣ ଯେଉଁ କହୁଥିଲେ ପୂର୍ବରୁ ସୀମାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି। ବର୍ତ୍ତମାନ ଆଜି ଡିଜିପି ଆସୁଛନ୍ତି ବାଲେଶ୍ୱରକୁ। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ପୋଲିସ ଲାଇନ ପଡ଼ିଆ ଆଗରେ, ଯେଉଁଠିକି ଆଜି ଡିଜିପି ଆସିବେ, ସୀମାର ସମୀକ୍ଷା କରିକି ଯିବେ। ଯେହେତୁ ବାଲେଶ୍ୱର ଜିଲ୍ଲା ହେଉଛି ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା, ଏହା ସହିତ ପଶ୍ଚିମବଙ୍ଗ ସହିତ ବାଲେଶ୍ୱରର ସମ୍ପର୍କ ରହିଛି। ତେଣୁ ବାଲେଶ୍ୱର ଆଉ ପଶ୍ଚିମବଙ୍ଗ ଭିତରେ ଯେଉଁ ୱେ ଗୁଡ଼ିକ ଅଛି, ଯେଉଁ ଲିଙ୍କ ଗୁଡ଼ିକ ଅଛି, ସେଗୁଡ଼ିକୁ କିଭଳି ଭାବେ ବନ୍ଦ କରାଯାଇପାରିବ ଏବଂ ସେଗୁଡ଼ିକର ଯେଉଁ ବାହ୍ୟ ଲୋକମାନେ ଯେଉଁ ଅଛନ୍ତି ପଶ୍ଚିମବଙ୍ଗର, ଯେଉଁ ସେମାନେ ଅନାୟାସରେ ପ୍ରବେଶ କରିପାରୁଛନ୍ତି ଜିଲ୍ଲା ଭିତରକୁ, ସେ ନେଇ ମଧ୍ୟ ଆଜି ଡିଜିପି ଯେହେତୁ ଆସୁଛନ୍ତି ବାଲେଶ୍ୱରରେ ସମୀକ୍ଷା କରିବେ। ବାଲେଶ୍ୱରରେ ସମୀକ୍ଷା କରିବା ପରେ କ'ଣ ଷ୍ଟେପ୍ ନିଆଯାଇପାରିବ ତାକୁ ହିଁ ଅପେକ୍ଷା। ପରବର୍ତ୍ତୀ ସମୟରେ ବାଲେଶ୍ୱରରେ ଡିଜିପିଙ୍କର ସମୀକ୍ଷା ପରେ
ହଁ, ବର୍ତ୍ତମାନ ଡିଜିପି ସମୀକ୍ଷା କରିବେ, କିନ୍ତୁ ତା ପୂର୍ବରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଦେବା ଯେ ବର୍ତ୍ତମାନ ଏହା ପୂର୍ବରୁ ଯେଉଁ ଆକ୍ରାନ୍ତ ରହିଥିଲେ ସେମାନଙ୍କ ସହିତ ସଂସ୍ପର୍ଶରେ ଆସି ବର୍ତ୍ତମାନ ଏଇ 5 ଜଣ ଆକ୍ରାନ୍ତ ହୋଇଛନ୍ତି, ଏହା ସ୍ପଷ୍ଟ। ଟିକେ ଅଟକାଉଛି ଆପଣଙ୍କୁ ଆଶୁତୋଷ, ନ୍ୟୁଜ୍ ରୁମ୍ର ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଏମାନଙ୍କର ଯଦି ଦେଖିବେ ହିଷ୍ଟ୍ରି, କୌଣସି ବା ଟ୍ରାଭେଲ ହିଷ୍ଟ୍ରି ତ ନାହିଁ, କିନ୍ତୁ ପୂର୍ବରୁ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କ ସହିତ ସଂସ୍ପର୍ଶରେ ଆସିବା ଦ୍ୱାରା ଏମାନେ ସଂକ୍ରମିତ ହୋଇଛନ୍ତି, କ'ଣ କହିବେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଏଇ ଯେଉଁ ନୂଆ 5 ଜଣ ବାଲେଶ୍ୱର ଚିହ୍ନଟ ହୋଇଛନ୍ତି, ସେମାନେ ପୂର୍ବ ପଜିଟିଭଙ୍କର କ୍ଲୋଜ୍ ରିଲେଟିଭ୍, ସେମାନଙ୍କର ସମ୍ପର୍କୀୟ, ଯେଉଁଥିରେ କି 2 ଜଣ 34 ବର୍ଷୀୟ ମହିଳା ଅଛନ୍ତି, ଜଣେ 38 ବର୍ଷୀୟ ପୁରୁଷ ରହିଛନ୍ତି, ଜଣେ ନାବାଳକ ମଧ୍ୟ ରହିଛନ୍ତି 12 ବର୍ଷର, ଆଉ ଜଣେ 26 ବର୍ଷର ପୁରୁଷ ରହିଛନ୍ତି। ଅର୍ଥାତ୍ ଏଇ ଯେଉଁ ପ୍ରଥମ ପଜିଟିଭ ବ୍ୟକ୍ତି ସେ ଗୋଟେ ସ୍ପ୍ରେଡରର ଭୂମିକା ନେଇଛନ୍ତି। ତାଙ୍କ ସହିତ ଆଉ କାହାର କାହାର କଣ୍ଟାକ୍ଟ ଅଛି କି ନାହିଁ, ସେ ଅଞ୍ଚଳକୁ ପୂର୍ବରୁ କଣ୍ଟେନମେଣ୍ଟ କରାଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ସେଠାରେ ବସିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏଡିଏମ୍ ସେଠାରେ ରହିଛନ୍ତି, ସେଭଳି ଭାବରେ ଏଡିଏମ୍ ସମ୍ବିତ ନାୟକ ସେଇଠି ରହିଛନ୍ତି, ନୀଲୁ ମହାପାତ୍ର ସବ୍ କଲେକ୍ଟର ରହିଛନ୍ତି, ସେଭଳି ଭାବରେ ସିଡିଏମ୍ ରହିଛନ୍ତି। ତ ସେ କିଭଳି ଭାବରେ ସେ ଅଞ୍ଚଳକୁ ଅଧିକ କଣ୍ଟେନମେଣ୍ଟ କରିବା ସହ ସେ ଅଞ୍ଚଳରେ କିଭଳି ଭାବରେ ସର୍ଭେଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଇଏ ଆଉ କାହା କାହା ସହିତ ଏ ବ୍ୟକ୍ତି ସମ୍ପର୍କ ସଂସ୍ପର୍ଶରେ ଆସିଛନ୍ତି ସେ ନେଇକରି ମଧ୍ୟ ସେମାନଙ୍କର ଖୋଳତାଡ଼ ଚାଲିଛି, ସେ ନେଇକରି ମଧ୍ୟ ତଥ୍ୟ ସଂଗ୍ରହ ଚାଲିଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଅଞ୍ଚଳକୁ ନୂଆ ଟିମ୍ ସବୁ ପଠାଯାଉଛି, ଯେଉଁଭଳି ଭାବରେ ସ୍ଥାନୀୟ ମେଡ଼ିକାଲ କଲେଜରୁ ମଧ୍ୟ ସେଟାକୁ ଟେକ୍ନିକାଲ ସପୋର୍ଟ ପାଇଁ ମଧ୍ୟ କୁହାଯାଇଛି। ଆଉ ଏଠାରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଯାଇକି ସେଠି ପହଞ୍ଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଉଦ୍ବେଗର ବିଷୟ। ଆଉ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଆମର ରିପୋର୍ଟର ଆଶୁତୋଷ, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଡିଜିପି ସେଠାକୁ ଯାଇ ପହଞ୍ଚୁଛନ୍ତି, ଯେଉଁଭଳି ଭାବରେ ସୀମାରୁ ଲୋକ ଆସି ପହଞ୍ଚୁଛନ୍ତି ପଶ୍ଚିମବଙ୍ଗ ସୀମାରୁ, କାରଣ ପଶ୍ଚିମବଙ୍ଗର ଯେଉଁ ହଟସ୍ପଟ୍ ଗୁଡ଼ିକ ରହିଛି ସେଇ ହଟସ୍ପଟ୍ର ନିୟମ ଉଲ୍ଲଂଘନ କରି ସେମାନେ ସବୁ ଆସିକି ପହଞ୍ଚୁଛନ୍ତି। ତେଣୁ ଏହା ଗୋଟେ ଉଦ୍ବେଗଜନକ ବିଷୟ, ଗୋଟେ ଚିନ୍ତାଜନକ ବିଷୟ ହୋଇଛି ରାଜ୍ୟ ସରକାରଙ୍କ ପ୍ରତି। ଆଉ ଯେଉଁଭଳି ଭାବରେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯେଉଁ ଜିଲ୍ଲାପାଳ ଯେଉଁଗୁଡ଼ିକ ରହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକୁ ପଶ୍ଚିମବଙ୍ଗ କଣ୍ଟାକ୍ଟ ଆସୁଛି ବା ପଶ୍ଚିମ ଲିଙ୍କ ଆସୁଛି, ସେମାନେ ସରଜମିନ ତଦନ୍ତ କରନ୍ତୁ, କ'ଣ ପାଇଁ ଏସବୁ ଜିନିଷ ହେଉଛି ସେ ନେଇକରି ମଧ୍ୟ ଅଧିକ ତଦନ୍ତ କରନ୍ତୁ।
ନୀଳଗିରି ବ୍ଲକର ନେଳିଆବାଗରୁ ବର୍ତ୍ତମାନ ଯେତେବେଳେ ପୂର୍ବରୁ ମଧ୍ୟ ଚିହ୍ନଟ ହୋଇଥିଲେ ହେମନ୍ତ, କିନ୍ତୁ ଏହା ସ୍ପଷ୍ଟ ଯେ ଏମାନେ ଅନ୍ୟ ସ୍ଥାନର କୌଣସି ନୁହନ୍ତି, କାରଣ ସେହି ଅଞ୍ଚଳର ସେହି ଲୋକଙ୍କର ସମ୍ପର୍କୀୟ। ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି 2 ବର୍ଷର ଶିଶୁ ମଧ୍ୟ ପ୍ରଭାବିତ ହୋଇଛି ସେହି ଅଞ୍ଚଳରେ। ବର୍ତ୍ତମାନ ଏହାକୁ ଆପଣ କିଭଳି ବର୍ଣ୍ଣନା କରିବେ ହେମନ୍ତ, ଯେ ବର୍ତ୍ତମାନ ଅନ୍ୟ କୌଣସି ଅଞ୍ଚଳରେ ନହେଲେ ମଧ୍ୟ ଗୋଟିଏ ଅଞ୍ଚଳରେ ଆଉ କିଛି ଲୋକଙ୍କ ସହିତ ଏଇ ଆକ୍ରାନ୍ତଙ୍କର ମଧ୍ୟ ସଂସ୍ପର୍ଶ ରହିଥିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯେଉଁ ପ୍ରଥମ ବ୍ୟକ୍ତି ଯେଉଁ ଆସିଛନ୍ତି, ପଜିଟିଭ ହୋଇଛନ୍ତି ବାଲେଶ୍ୱର, ତାଙ୍କର ସମ୍ପର୍କରେ, ତାଙ୍କର ସଂସ୍ପର୍ଶରେ ଆସିଛନ୍ତି, ଏଇ ଯେଉଁ ତାଙ୍କର କ୍ଲୋଜ୍ ରିଲେଟିଭ ଯେଉଁ ଆସିଛନ୍ତି 5 ଜଣ, ଯେଉଁ ଆପଣ ଯେଉଁ କହିଲେ ଯେଉଁ 2 ବର୍ଷର ଶିଶୁ କନ୍ୟା, ସିଏ ହେଉଛନ୍ତି ନୀଳଗିରି ଅଞ୍ଚଳର। ନୀଳଗିରି ଅଞ୍ଚଳ ତାଙ୍କର, ସେମାନେ ଆସିଥିଲେ ହାଇଦ୍ରାବାଦର ତାଙ୍କର କିଛି ସମ୍ପର୍କୀୟ କଣ୍ଟାକ୍ଟରେ ଆସିଥିଲେ ଗୋଟେ ବାହାଘରରେ। ତେଣୁ ଏଇ କେସ୍ଟି ଅଲଗା କେସ୍ରେ, ଏଇଟା ନେଳିଆବାଗ ଅଞ୍ଚଳର ଜଣାପଡ଼ିଛି। ନେଳିଆବାଗ ଅଞ୍ଚଳ ଯେଉଁ ପ୍ରଥମ ସଂକ୍ରମିତ ଅଛନ୍ତି ସେ ଅଞ୍ଚଳରେ କଣ୍ଟେନ୍ କରାଯାଇଛି, ଆଉ ତାଙ୍କର କ୍ଲୋଜ୍ ରିଲେଟିଭ ତାଙ୍କ ସହିତ ଆସିଛନ୍ତି। ଅର୍ଥାତ୍ ୟାଙ୍କର ଯେଉଁଭଳି ଭାବରେ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ସୂଚନା ମିଳୁଥିଲା, ଝାଡ଼ଖଣ୍ଡ ସହିତ କଣ୍ଟାକ୍ଟ ତାଙ୍କର ଥିଲା, ଝାଡ଼ଖଣ୍ଡ ସହିତ ଯିବା ଆସିବା କ'ଣ କରିଥିଲେ। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏ ନେଇକରି ସ୍ପଷ୍ଟ ସୂଚନା ଦିଆଯିବ କାହା କାହା ସହିତ ଥିଲେ, କେମିତି କିଭଳି ଭାବରେ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଆଉ ଫୋକସ୍ରେ ରହିଛି ବାଲେଶ୍ୱର ବର୍ତ୍ତମାନ ରହିଛି। ରାଜ୍ୟ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାତାର ଭାବେ ସେଠି ଫୋକସ୍ କରାଯାଉଛି। ଏରିଆକୁ ସାନିଟାଇଜ୍ କରିବା ସହିତ କଣ୍ଟାକ୍ଟ ଟ୍ରେସିଂ, ସର୍ଭେଲେନ୍ସ ମଧ୍ୟ ଯାଇଛି ଆଉ କଣ୍ଟେନମେଣ୍ଟକୁ ମଧ୍ୟ ଜୋରଦାର କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ନୂଆ 5 ଜଣ ସେଇ ଅଞ୍ଚଳର, ତେଣୁ ଏଇଟା ଗୋଟେ ପ୍ରକାର ଆଶ୍ୱସ୍ତି କହିହେବ, କାରଣ ସେଇ ପୁରୁଣା
ବାକି ଅଞ୍ଚଳକୁ ଏହା ତ ଅନ୍ତତଃ ବ୍ୟାପିନି, କିନ୍ତୁ ସେହି ଅଞ୍ଚଳରେ ମଧ୍ୟ ଚିହ୍ନଟ ହେବା ଜରୁରୀ ଯେ ସେହି ଆକ୍ରାନ୍ତଙ୍କ ସହିତ ଅନ୍ୟ କେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମ input head P Hemant Kumar news ରୁମ୍ରୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଅଧିକ ସୂଚନା ଦେଉଥିଲେ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।